ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ଵାଗତ ଜଣାଉଛି। ଯେଉଁ ଯେଉଁ ଚାଷୀ ଭାଇ ଭଉଣୀମାନେ ବର୍ତ୍ତମାନ ଏବେ ବେଶୀ ଥଣ୍ଡା ପଡ଼ୁଛି, ଆମେ ଏବେ ଛୁଆ ନ ପକାଇବାଟା ଭଲ ବୋଲି ଯେଉଁ ଚିନ୍ତା କରୁଛନ୍ତି, ସେମାନଙ୍କର ଅବଗତ ପାଇଁ ମୁଁ କହିଦେଉଛି ଯେ ବର୍ତ୍ତମାନ ଏବେ ଯେଉଁ ଛୁଆ ପଡ଼ୁଛି ସେଇଟା ଯେତେବେଳେ ରେଡ଼ି ହେଉଛି ସେତେବେଳେ ମାର୍କେଟ ବହୁତ ହାଇରେ ଥାଉଛି, କାହିଁକିନା ଆପଣଙ୍କ ଭଳି ସମସ୍ତେ ଚିନ୍ତା କରିଥାଉଛନ୍ତି, ଏତେ କମ୍ପିଟିସନ୍ସ ନଥାଏ ଏଇ ସମୟରେ। ତ ଯେଉଁ ଯେଉଁ ଚାଷୀ ଭାଇମାନେ ଏଇ ଭିଡ଼ିଓ ପାଖରେ ପହଞ୍ଚି ସାରିଛନ୍ତି କିମ୍ବା ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ ସ୍ପେଶିଆଲ ଧ୍ୟାନ ଦିଅନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଖାଲି ଚେଷ୍ଟା କରନ୍ତୁ। ଯେଉଁ 10 ମିନିଟ୍ 12 ମିନିଟ୍ ଲାଗିବ ସେତିକି ଆପଣ ସମୟ ଦେଇଦିଅନ୍ତୁ, ଆପଣଙ୍କର ବ୍ରୁଡ଼ିଂ ମୁଁ ସକ୍ସେସଫୁଲ୍ କରିକିରି ହିଁ ଛାଡ଼ିବି। ଏ 10-12 ମିନିଟ୍ ଭିଡ଼ିଓ ଆପଣଙ୍କୁ 100% ଆପଣଙ୍କୁ ସକ୍ସେସଫୁଲି ଏଟା କରିବ। ତ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଅନ୍ୟ ଚାଷୀମାନଙ୍କୁ ଯାହାକୁ ଦରକାର ଏ ଭିଡ଼ିଓଟି ମଧ୍ୟ ସେୟାର କରି କିଛି ବି ଯଦି ସମସ୍ୟା ରହୁଛି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଏତିକି ମଧ୍ୟ କହୁଛି, ଯଦି ଭିଡ଼ିଓଟି ଦେଖିଲା ପରେ ଯଦି ଆପଣଙ୍କୁ ସାଟିସ୍ଫାଏଡ୍ ଲାଗୁନି, ଯେ ଆପଣଙ୍କୁ କନଫିଡେଣ୍ଟ ଆସୁନି ଯେ ମୁଁ ଏବେ ଯଦି ଛୁଆ ପକାଇ ମରିଯିବାର ଚାନ୍ସ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ ବକବାସ ଭିଡ଼ିଓ କି ଫାଲତୁ ଭିଡ଼ିଓ କି ଯାହା ମଧ୍ୟ ଆପଣ ଲେଖିଦିଅନ୍ତୁ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଏଟା ଏଇ ପ୍ରୋବ୍ଲେମ୍ ଆସିବନି। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥାଏ ଶୀତ ଦିନେ, ନୋ ଡାଉଟ୍ ମୁଁ ବି ଆକ୍ସେପ୍ଟ କରୁଛି, କାହିଁକିନା ମୁଁ ବି ଜଣେ ଫାର୍ମର। ତ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ସେ ପ୍ରୋବ୍ଲେମକୁ ଯଦି ଆମେ ଲଢ଼ିଦେଲେ ତାହେଲେ ସେଇଟାକୁ ହିଁ ସକ୍ସେସ୍ କୁହାଯାଏ। ଓକେ, ତ ସେଇଟାକୁ ଆମକୁ କରିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଟେମ୍ପରେଚରଟାକୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଏବେ ଟେମ୍ପରେଚର 35 ପର୍ଯ୍ୟନ୍ତ ଆମକୁ ମେଣ୍ଟେନ୍ କରିବାର ଅଛି। 35, କିନ୍ତୁ ଆମର ନାଇଟ୍ରେ ଟେମ୍ପରେଚର ଦେଖନ୍ତୁ, ସକାଳ 8ଟା ବାଜିଲାଣି କିନ୍ତୁ 12 ଡିଗ୍ରୀ ସେଲସିୟସ୍। ତ ଭାବି ପାରୁଥିବେ ବର୍ତ୍ତମାନ ଆମର ଟେମ୍ପରେଚର କେଉଁ ପ୍ରକାରର ରହୁଛି, ରାତିରେ ଆହୁରି 11 ଡିଗ୍ରୀକୁ ସମୟ ପଡ଼ିଲେ ଆସିଯାଉଛି। ତ ଏଇଟାକୁ ଆମକୁ ସେମିତି ଯଦି ଆମେ ବ୍ରୁଡ଼ିଂକୁ ବ୍ୟବସ୍ଥା କରୁଛନ୍ତି ତାହେଲେ ଏଟା ଆପଣଙ୍କର ଇଜି ବ୍ରୁଡ଼ିଂ କେମିତି କରିବେ ଧ୍ୟାନ ଦିଅନ୍ତୁ। ବହୁତ ଇଜି ଟେକ୍ନିକ୍ରେ ଆପଣଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଯଦି ଆପଣ 500ର ଯଦି କାପାସିଟିରୁ ଯଦି ଭିତରେ କରୁଛନ୍ତି ତାହେଲେ ଆପଣ କ'ଣ କରିବେ ନା 100 ୱାଟ୍ ବଲ୍ବ ଆପଣ ଲଗେଇକିରି କରିପାରିବେ। 100 ୱାଟ୍ ବଲ୍ବ କିମ୍ବା ଆପଣ ଇଲେକ୍ଟ୍ରିକ୍ ବ୍ରୁଡର ଗୋଟେ ଲଗେଇକିରି ଆପଣ କରିପାରିବେ। କିନ୍ତୁ ଯଦି ଆପଣଙ୍କର ବଢ଼ିଯାଉଛି ଇଲେକ୍ଟ୍ରିକ୍, ଯେମିତିକି 1000 2000 ଏମିତି କରୁଛନ୍ତି, ତାହେଲେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ 100 ୱାଟ୍ ବଲ୍ବର କାମ ନାହିଁ। ଫାଷ୍ଟ ଜିନିଷ ଧ୍ୟାନ ଦିଅନ୍ତୁ, 100 ୱାଟ୍ ବଲ୍ବର କୌଣସି କାମ ନାହିଁ। ଆପଣଙ୍କୁ ସେଠି ଇଲେକ୍ଟ୍ରିକ୍ ବ୍ରୁଡର କିମ୍ବା ଗ୍ୟାସ୍ ବ୍ରୁଡର ଲଗାଇବାକୁ ପଡ଼ିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ ଇଲେକ୍ଟ୍ରିକ୍ ବ୍ରୁଡର ଯଦି ଲଗାଉଛନ୍ତି 2ଟା ପର୍ଯ୍ୟନ୍ତ ଆପଣ ଲଗାଇ ପାରିବେ, କାହିଁକିନା ସେମାନଙ୍କର କାପାବିଲିଟି ପାଖାପାଖି ଆମର ଯେଉଁ ଘର କରେଣ୍ଟଟା ରହୁଛି 2000 ୱାଟ୍ 3000 ୱାଟ୍ ପର୍ଯ୍ୟନ୍ତ ଆମେ ଆଡ଼ଜଷ୍ଟ ହେଉଛି, 4000 ୱାଟ୍ ପର୍ଯ୍ୟନ୍ତ ବି ଆମର ଲୋଡ଼୍ ସମ୍ଭାଳି ପାରୁଛି, କିନ୍ତୁ ଏତେଟା ଏଫେକ୍ଟିଭ୍ ରହୁନି, କିନ୍ତୁ ଆମେ ଲଗେଇ ପାରିବା, କାହିଁକିନା ଗୋଟେ ଗୋଟେ ଇଲେକ୍ଟ୍ରିକ୍ ବ୍ରୁଡରର ଏଟା ରହୁଛି ପାଖାପାଖି 2000 ୱାଟ୍ର ରହିଥାଉଛି। ତ ଆମେ ଯଦି ପାରିବା ଲଗେଇ ପାରିବା, କିନ୍ତୁ ଧ୍ୟାନ ଦେବେ 100 ୱାଟ୍ ବଲ୍ବ ଲଗାଇବା ପାଇଁ ଟ୍ରାଏ କରନ୍ତୁ। ସେଇଟା ଥିଲା ଓଲ୍ଡ, ସେଇଟା ଓଲ୍ଡ ପୁରୁଣା ଯୁଗର ପୁରୁଣା ପଦ୍ଧତି ଥିଲା। ଏବେ ବର୍ତ୍ତମାନ ନୂଆ ଯୁଗ ସହିତ ଆମକୁ ତାଳମେଳ ଦେଇକିରି, ଯେହେତୁ ଆମେ 5G ଜେନେରେସନ୍ସର ପିଲା, 5G ଜେନେରେସନ୍ସର ଫାର୍ମର, ତ ଆମର 5G ଟେକ୍ନୋଲୋଜିକୁ ହିଁ ଆମକୁ ଆଡପ୍ଟ କରିବାକୁ ପଡ଼ିବ। ତ ଫାଷ୍ଟ ଜିନିଷ ହେଲା ଆମକୁ କ'ଣ କରିବା, ଯଦି 500 ଭିତରେ କରୁଛନ୍ତି ତାହେଲେ ଆମେ 100 ୱାଟ୍ ବଲ୍ବ ଲଗାଇବା, କିନ୍ତୁ ତା ଉପରେ ରିଫ୍ଲେକ୍ଟର ଇମେଜ୍ ଦେଖାଇ ଦେଉଛି, ଦେଖନ୍ତୁ ଭଲସେ, ରିଫ୍ଲେକ୍ଟର ଲଗାଇବା। ରିଫ୍ଲେକ୍ଟର ଲଗେଇକି କ'ଣ କରିବା, ଆମେ ବ୍ରୁଡ଼ିଂ କରିବା, ତ ଆମର ସକ୍ସେସଫୁଲି ବ୍ରୁଡ଼ିଂ ହେଇପାରିବ। ତ ପାଖାପାଖି ଆମକୁ ଟେମ୍ପରେଚର ମେଣ୍ଟେନ୍ ହେଇଯିବ। ଯଦି ଆମେ 500 ପ୍ଲସ୍ କରୁଛନ୍ତି ତାହେଲେ କେବେ ମଧ୍ୟ 100 ୱାଟ୍ ବଲ୍ବକୁ ଯାଆନ୍ତୁନି, କାହିଁକିନା ତାର ମେଣ୍ଟେନାନ୍ସ ଅଧିକ, ବହୁତ ଗୁଡ଼ାଏ ଇସ୍ୟୁସ୍ ରହୁଛି, ଆପଣଙ୍କୁ ମୁଁ ଏତେ ସର୍ଟ ଭିଡ଼ିଓରେ କହିପାରିବିନି। କିନ୍ତୁ ଆପଣଙ୍କୁ ଖାଲି ଗୋଟେ ଟିପ୍ସ ଦେଉଛି, ଆପଣ ଇଲେକ୍ଟ୍ରିକ୍ ବ୍ରୁଡରକୁ ଯାଆନ୍ତୁ। ଇଲେକ୍ଟ୍ରିକ୍ ବ୍ରୁଡର କ'ଣ ହେଉଛି ନା ବହୁତ ମାନେ ମେଣ୍ଟେନାନ୍ସ କମ୍, ଇଲେକ୍ଟ୍ରିକ୍ କନଜମ୍ପସନ୍ ଏଜ୍ ଏ କମ୍ପାରିଜନ୍ସ 100 ୱାଟ୍ ବଲ୍ବ ସେ ବହୁତ କମ୍ ରହିବ, ଆପଣଙ୍କୁ ବହୁତ ଭଲ ଏଫେକ୍ଟିଭ୍ ଦେବ। ଗୋଟେ ଇଲେକ୍ଟ୍ରିକ୍ ବ୍ରୁଡର ଲଗେଇଦେଲେ ମାନେ ଆପଣଙ୍କର 1000 ଛୁଆ ପାଇଁ ସିଏ ହେଇଯାଉଛି। ଆଉ ଗ୍ୟାସ୍ ବ୍ରୁଡର ମଧ୍ୟ 500 1000 ପାଇଁ ବି ଆସୁଛି, ତ ଆପଣ ଚାହିଁଲେ ଲଗେଇ ପାରିବେ। ଓକେ, ତ ଫାଷ୍ଟ ଜିନିଷ ହେଇଗଲା ଆପଣଙ୍କର ଇଲେକ୍ଟ୍ରିକ୍ ବ୍ରୁଡର। ଫାଷ୍ଟ ଯଦି ଆପଣ 1000 କୁକୁଡ଼ା ପର୍ଯ୍ୟନ୍ତ, 1000 2000 ବି କରନ୍ତୁ, କିନ୍ତୁ 2000 ତ ଏତେ ସକ୍ସେସଫୁଲି ଆମେ ଦେଖୁନୁ। 2ଟା ଇଲେକ୍ଟ୍ରିକ୍ ବ୍ରୁଡର ଲାଗିଗଲା ମାନେ ଟିକେ ଭୋଲ୍ଟେଜ୍ କମ୍ ହେଉଛି, କିନ୍ତୁ ଚଳିଯାଉଛି। ଯଦି ଆମେ ଭେଣ୍ଟିଲେସନ୍ ଯେଉଁ କ'ଣ ଅଛି ସାଇଡ଼୍ ପାଲ ମ୍ୟାନେଜମେଣ୍ଟକୁ ଯଦି ଠିକ୍ଠାକ୍ କରୁଛୁ ତାହେଲେ 2ଟା ଇଲେକ୍ଟ୍ରିକ୍ ବ୍ରୁଡର ବି କାପାବିଲିଟି ଠିକ୍ଠାକ୍ ରହୁଛି, 4000 ୱାଟ୍ ପର୍ଯ୍ୟନ୍ତ ଆମର ସପୋର୍ଟିଂ ନେଉଛି। ଓକେ, ତ ଫାଷ୍ଟ ଜିନିଷ ହେଇଗଲା ଆପଣଙ୍କୁ ଯଦି 500 ଭିତରେ କରୁଛନ୍ତି ତାହେଲେ 100 ୱାଟ୍ ବଲ୍ବ ଲଗେଇକିରି କରନ୍ତୁ, ବହୁତ ବଢ଼ିଆ। ଯଦି 500 ପ୍ଲସ୍ ହେଇଯାଉଛି ଇଲେକ୍ଟ୍ରିକ୍ ବ୍ରୁଡରକୁ ପଳାଇବେ। ଯଦି ଆପଣ 2000 ଛୁଆଠୁ ଯଦି ଆଗକୁ ପଳାଉଛନ୍ତି ଆପଣ ଇଲେକ୍ଟ୍ରିକ୍ ବ୍ରୁଡରକୁ ଯାଆନ୍ତୁ। ଯଦି ଆପଣ ଟ୍ରିପଲ୍ ଫେଜ୍ କରେଣ୍ଟ ନେଇଛନ୍ତି ଆଉ 5000 ବି ଛୁଆ ପକାଉଛନ୍ତି ତାହେଲେ କୌଣସି ଅସୁବିଧା ନାହିଁ, 5ଟା ଇଲେକ୍ଟ୍ରିକ୍ ବ୍ରୁଡର ଆପଣ ଲଗେଇ ପାରିବେ। କିନ୍ତୁ ଯଦି ସିଙ୍ଗଲ ଫେଜ୍ କରେଣ୍ଟରେ ଲଗେଇବାକୁ ଚେଷ୍ଟା କରନ୍ତୁ ସେ ତ ଅନ୍ ହେବ, କିନ୍ତୁ ଯେତିକି ତାର ଯେଉଁ ହିଟ୍ ପ୍ରଡ୍ୟୁସ୍ କରିବା କଥା ସେତିକି ସେ କରିବନି। ତ ଆପଣ କେବେ ବି ଏଟା କରନ୍ତୁ। ଆଉ ଇଲେକ୍ଟ୍ରିକ୍ ବ୍ରୁଡର ଲଗେଇବାର ପଦ୍ଧତି ହେଉଛି ମିନିମମ୍ 4 ଫୁଟ 4.5 ଫୁଟରେ ଆପଣ ଇଲେକ୍ଟ୍ରିକ୍ ବ୍ରୁଡର ଲଗେଇବେ। ଆଉ ଲାଇଟ୍ ଯେଉଁ ଲଗେଇବାର ପଦ୍ଧତି ହେଉଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ 1.5ରୁ 2 ଫୁଟ ଉପରେ ଲଗେଇବେ। ଲଗେଇଲେ କ'ଣ ହେବ ନା ଆଉ ରିଫ୍ଲେକ୍ଟର କମ୍ପଲସରି ଲଗେଇବାକୁ ପଡ଼ିବ ଆପଣ।
ଏ ଯେଉଁ ଆଗ ଯେଉଁ ଆମେ କ'ଣ କରୁଥିଲୁ ନା ବ୍ରୁଡ଼ିଂରେ ଯେଉଁ ଓପନଲି ଛାଡ଼ି ଦେଉଥିଲୁ, ଆଉ ଓପନଲି ଆପଣ ଆଉ କରିବେନି, ରିଫ୍ଲେକ୍ଟର ଛତର ଯେଉଁଟା ଆସୁଛି ଲଗେଇବାକୁ ପଡ଼ିବ। ଓକେ, ତାପରେ ରହିଲା ଯଦି 3000 ପ୍ଲସ୍ ହେଇଯାଉଛି ଆପଣଙ୍କର, 2000 ପ୍ଲସ୍ ହେଇଯାଉଛି ଆଉ ଆପଣଙ୍କର ସିଙ୍ଗଲ ଫେଜ୍ କରେଣ୍ଟ ଅଛି, ତାହେଲେ ଆପଣଙ୍କୁ ତ ଗ୍ୟାସ୍ ବ୍ରୁଡର ନହେଲେ ବୁଖାରି ସିଷ୍ଟମ୍ ଲଗେଇବାକୁ ପଡ଼ିବ। ବୁଖାରି ସିଷ୍ଟମ୍ କ'ଣ ଯଦି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାହେଲେ ଆପଣ ଭିଡ଼ିଓଟି ଶେଷ ହେଲା ପରେ ମୁଁ ଡେସ୍କ୍ରିପସନ୍ସରେ ଗୋଟେ ଲିଙ୍କ୍ ଦେଇଦେଇଛି, ଆପଣ ସେଇ ଲିଙ୍କ୍ଟାକୁ କ୍ଲିକ୍ କରନ୍ତୁ। ବ୍ରୁଡ଼ିଂ ସିଷ୍ଟମ୍ ଲେଖିକିରି ମୁଁ ବୁଖାରି ସିଷ୍ଟମ୍ ଲେଖିକିରି ମେନସନ୍ସ କରିଦେଇଥିବି, ଆପଣ ସେଥିରେ ଏତା କରନ୍ତୁ। ଆଉ ସବୁଠୁ ବେଷ୍ଟ ନିଞ୍ଜା ଟେକ୍ନିକ୍ ହେଉଛି ଆପଣଙ୍କର ଟେମ୍ପରେଚର ଜାଣିବା ପାଇଁ ଆପଣଙ୍କୁ ଯେକୌଣସି ଗୋଟେ ସେନ୍ସର ବେସ୍ରେ ଇଲେକ୍ଟ୍ରିକ୍ ଡିଭାଇସ୍ ଲଗେଇ ପାରିବେ କିମ୍ବା ମାନୁଆଲ୍ ଡିଭାଇସ୍ ବି ଲଗେଇ ପାରିବେ। ମାତ୍ର 200 ଟଙ୍କା ଭିତରେ ରହୁଛି। ଯଦି ଏଇଟାକୁ ବି ପରଚେସ୍ କରିବାକୁ ଚାହୁଁଛନ୍ତି, ମୁଁ ତାର ଲିଙ୍କ୍ ମଧ୍ୟ ଆମାଜନରେ ମିଳିଯାଉଛି, 200 ଟଙ୍କା ଭିତରେ ରହୁଛି, ବହୁତ କମ୍ ନୁହେଁ କିନ୍ତୁ ହାଇଲି ଏଫେକ୍ଟିଭ୍। ଓକେ, ତ ଏଇଟାକୁ ଜଷ୍ଟ ଆପଣ କୋଲ୍ ଗୋଟେ ଜାଗାରେ ଲଗେଇଦେଲେ, ଆକୁ ଯେଉଁଠି ହିଟିଂ ସୋର୍ସ ନାହିଁ ସେଠି ଆମେ ତାକୁ ଲଗେଇବା, ଯେଉଁଟାରେ କି ଆମର ବ୍ରୁଡ଼ିଂର ଟେମ୍ପରେଚରଟାକୁ ସେ ଆମକୁ କହିବ। ପାଖାପାଖି ଦେଢ଼ ଫୁଟ କିମ୍ବା ଫୁଟେ ଉପରେ ହିଁ ଆକୁ ଝୁଲେଇକିରି ଏମିତି ଆମକୁ ରଖିବାକୁ ପଡ଼ିବ। ଏଇଟା ହେଉଛି ସେନ୍ସରଟା, ମନେ ରଖିଥାନ୍ତୁ, ଇଏ ହେଉଛି ସେନ୍ସରଟା ଆଉ ଇଏ ହେଉଛି ତାର ଡିଭାଇସ୍। ବର୍ତ୍ତମାନ ଏବେ ଦେଖିବାକୁ ଗଲେ 20.8 ଡିଗ୍ରୀ ସେଲସିୟସ୍ ମୋର ଏବେ ରୁମ୍ ଟେମ୍ପରେଚର ଅଛି ବର୍ତ୍ତମାନ। ଓକେ, ଏ ଡିଭାଇସଟା ଯଦି ଲଗେଇ ଦେଉଛନ୍ତି ତାହେଲେ ବହୁତ ବଢ଼ିଆ କାମ ଦେଉଛି, ଆପଣମାନେ ନିଜେ ଜାଣିପାରିବେ। ଓକେ, ଫାର୍ଷ୍ଟ ନମ୍ବର ହେଲା ଟେମ୍ପରେଚର ମେଣ୍ଟେନ୍ ପାଇଁ କ'ଣ କ'ଣ ଇକ୍ୱିପମେଣ୍ଟସ୍ ଦରକାର। ଦ୍ୱିତୀୟ ଜିନିଷ ଟେମ୍ପରେଚର ମ୍ୟାନେଜମେଣ୍ଟ କେମିତି ଆମେ କରିବା। ଟେମ୍ପରେଚର ମ୍ୟାନେଜମେଣ୍ଟ ପାଇଁ ବହୁତ ଚାଷୀଙ୍କର ଗୋଟେ ଭୁଲ ରହୁଛି, ଯେଉଁଟାକି ରାତି 10ଟାରେ ଯେଉଁ ଟେମ୍ପରେଚର ଦେଖିକିରି ଆସୁଛନ୍ତି, ସକାଳ 2ଟାରେ ପାହାନ୍ତିଆ 2ଟାରେ ସେଇଭଳି ଟେମ୍ପରେଚର ନଥାଉଛି। କାହିଁକିନା ଆମେ ବି ଜାଣିଛନ୍ତି ଯେ ପାହାନ୍ତି ଥଣ୍ଡା ସବୁଠୁ ବେଶୀ ଥଣ୍ଡା। ତ ବହୁତ ଚାଷୀ କ'ଣ କରନ୍ତି ନା ରାତି ଯଦି ଫାର୍ଷ୍ଟ ୱିକ୍ ଅଛି 35 ଡିଗ୍ରୀ ସେଲସିୟସ୍ ସେଟ୍ କରିଦିଅନ୍ତି, ଯାଇକିରି ମୋର ବ୍ରୁଡ଼ିଂ ତ 35 ଡିଗ୍ରୀ ଅଛି କହିକିରି ଶୋଇପଡ଼ନ୍ତି। କିନ୍ତୁ ଯେତେବେଳେ ରାତି 2ଟା ହେଉଛି ସେତେବେଳେ ଟେମ୍ପରେଚର ଆମର ପାଖାପାଖି 20-22 ଡିଗ୍ରୀକୁ ପଳେଇ ଆସୁଛି। ଯଦି ଆପଣ ଜାଣିପାରୁନାହାନ୍ତି ପ୍ରାକ୍ଟିକାଲି ଆଜି କରନ୍ତୁ, ଯାହାଦ୍ୱାରା କ'ଣ ହେଉଛି ଚାଷୀ 20-22 ଡିଗ୍ରୀ ଆମ ଟେମ୍ପରେଚର ଦରକାର 35 ଡିଗ୍ରୀ, ଆମ ଟେମ୍ପରେଚର ଅଛି 22 ଡିଗ୍ରୀ। ମାନେ ଭାବନ୍ତୁ କ'ଣ ସିଚୁଏସନ୍ସ ଆସୁଥିବ, ଛୁଆ ଗୋଟେ ଉପରେ ଗୋଟେ ଉପରେ ଗୋଟେ ଉପରେ ଛୁଆ ଚଢ଼ାଚଢ଼ି ହେଉଥିବେ। ଆପଣ ସକାଳ 6ଟା ବେଳକୁ ଗଲା ଆସି ସବୁ ଗୋଟେ ଉପରେ ଗୋଟେ ଉପରେ ଗୋଟେ ଉପରେ ଚଢ଼ୁଥିବେ ଛୁଆ। ତ ସେଠି କ'ଣ ହେବ ନା ବାର୍ଡ଼ ଡିହାଇଡ୍ରେସନ୍ କଣ୍ଡିସନ୍ସକୁ ଯିବ, ବାର୍ଡ଼ ଷ୍ଟ୍ରେସ୍ରେ ରହିବେ, ସବୁ ଗୁଡ଼ାଏ ପ୍ରକାର ପ୍ରୋବ୍ଲେମ୍ ରହିବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସକାଳ 2ଟା ବେଳକୁ ଯେମିତି ହେଲେ ଏନି ହାଉ ଯାଇକିରି ଆପଣ ୱାର୍କର ବି ରଖନ୍ତୁ କି ନିଜେ ବି କରନ୍ତୁ, କିଛି ପରବା ନାହିଁ। ଆପଣ ଯିବେ ସକାଳ 2ଟାରେ ଯିବେ, ଯାଇକିରି ଆପଣ ପୁରା ଧ୍ୟାନ ଦେବେ ଆଉ ଯେତେ ନାଇଟ୍ ଅବଜର୍ଭ କରିବେ ସେତେ ଆପଣଙ୍କ ପାଇଁ ଭଲ। 2ଟାରୁ 6ଟା ଆପଣଙ୍କୁ ଏନି ହାଉ ବ୍ରୁଡ଼ିଂରେ ପ୍ରେଜେନ୍ସ ରହିବାର ଅଛି ବର୍ତ୍ତମାନ ସିଜନ୍ସରେ, ଯଦି ବର୍ତ୍ତମାନ ଟାଇମ୍ରେ ଯଦି ଛୁଆ ପକାଇବାକୁ ଯାଉଛନ୍ତି କିମ୍ବା ପକାଇଛନ୍ତି। ଓକେ, ତ ଆପଣ କ'ଣ କରିବେ ନା ରାତି 2ଟାରେ ଯାଇକି ଦେଖିବେ ଟେମ୍ପରେଚର ବଢ଼ାଇବାକୁ ପଡ଼ିବ, ଟେମ୍ପରେଚର ବଢ଼ାଇବେ, ଛୁଆଙ୍କୁ ଓଢ଼େଇବେ, ଦାନା ପାଣି ଟିକେ ଦେବେ। ଆଉ ବହୁତ ଚାଷୀଙ୍କର ମାଇଣ୍ଡରେ ଥାଏ ଯେ ଗରମ ପାଣି ଦେବି, ଏତା କରିବି। ଆରେ ଭାଇ, ଥଣ୍ଡା ପାଣି ତୁମେ ଆସିଲା କେଉଁଠୁ? ଯଦି ତୁମର ଟେମ୍ପରେଚର ଯଦି ଭିତର ଟେମ୍ପରେଚର ଯଦି ହାଇ ଅଛି, 35 ଡିଗ୍ରୀ ଅଛି, ପାଣିର ଟେମ୍ପରେଚର ମଧ୍ୟ 35 ଡିଗ୍ରୀ ଅଛି। ଚିନ୍ତା କରନ୍ତୁ ଭଲସେ। ବହୁତ ଚାଷୀ ଯେଉଁ ଚିନ୍ତା କରନ୍ତି ଯେ ମୋର ଛୁଆ ଥଣ୍ଡା ପାଣି ହେଇଯାଉଛି ସେଥିଲାଗି ପିଉନି। ଥଣ୍ଡା ପାଣି ଅଛି ମିନ୍ସ ଛୁଆ ବି ଥଣ୍ଡା ଅଛି, ବ୍ରୁଡ଼ିଂ ବି ଥଣ୍ଡା ଅଛି, that means ପାଣି ଥଣ୍ଡା। ତ ଛୁଆ ତ ଅଲରେଡ଼ି ହୋଲ୍ଡିଂର କଣ୍ଡିସନ୍ସରେ ଅଛନ୍ତି, ସେମାନେ ପାଣି କ'ଣ ପିଇବେ? ତ କେବେ ବି ଏଇଟା ସକ୍ସେସଫୁଲ୍ ନୁହଁ। ଯଦି ଆପଣଙ୍କ ବ୍ରୁଡ଼ିଂ ଟେମ୍ପରେଚର ଯଦି ଠିକ୍ଠାକ୍ ଅଛି, ପାଣି ବି ଠିକ୍ଠାକ୍ ରହୁଛି। ଏଇଟା ଗୋଟେ ମାଇଣ୍ଡରେ ରଖନ୍ତୁ, ଏଇଟା ଏକ୍ସପିରିଏନ୍ସରେ ମୁଁ କହୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ବହୁତ ଚାଷୀ କୁହନ୍ତି ମୁଁ ଫ୍ରେଶ୍ ପାଣି ଘଣ୍ଟା ଥରେ 2 ଘଣ୍ଟା ଥରେ ଥଣ୍ଡା ପାଣି ହେଇଯାଉଛି, ତୁମର ଯଦି ବ୍ରୁଡ଼ିଂ ଟେମ୍ପରେଚର ଯଦି ଠିକ୍ଠାକ୍ ଅଛି, ପାଣି ଟେମ୍ପରେଚର ମଧ୍ୟ ଠିକ୍ ଅଛି, ତ କୌଣସି ଚିନ୍ତା କରିବାର ଆପଣଙ୍କୁ ନାହିଁ। ପାଣିର ଟେମ୍ପରେଚର ଠିକ୍ଠାକ୍ ରହିବ। ଯଦି ଆପଣ ପାଇପ୍ ସିଷ୍ଟମରେ ଲଗେଇଛନ୍ତି, ବାହାରେ ଟାଙ୍କି ରଖିଛନ୍ତି, ତାହେଲେ ମେ ବି ଥଣ୍ଡା ପାଣି ଆସିବାର ଚାନ୍ସ ଅଛି। କିନ୍ତୁ ଆପଣଙ୍କ ଯଦି ବ୍ରୁଡ଼ିଂ ଇଲେକ୍ଟ୍ରିକ୍ ସିଷ୍ଟମ୍ ଅଛି, ତାହେଲେ ସେ ପାଣି ମଧ୍ୟ ଗରମ ହେଇଯିବ। ଓକେ, ସେଥିପାଇଁ ଆପଣଙ୍କୁ ୱାରିଡ୍ ହେବା ଦରକାର ନାହିଁ ପାଣି ଗରମ କରେଇକି ଦେବା ପାଇଁ। ଓକେ, କିନ୍ତୁ ଆମକୁ ସକାଳ 2ଟାରେ ଯାଇକି ଆମକୁ ଟେମ୍ପରେଚର ବଢ଼େଇବାର ଅଛି, ଆଉ ସେଇଟା 6ଟା ପର୍ଯ୍ୟନ୍ତ। ତ ସେଥିପାଇଁ ଆପଣ କ'ଣ କରିବେ, କେମିତି କ'ଣ କରିବେ ମୁଁ ଜାଣିନି। ବୁଖାରି ଲଗାନ୍ତୁ, ଗ୍ୟାସ୍ ଲଗାନ୍ତୁ, ଯେମିତି ବି ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ଟେମ୍ପରେଚର ଆମର ଫାର୍ଷ୍ଟ ୱିକ୍ରେ 35, ସେକେଣ୍ଡ ୱିକ୍ରେ 32, ଥାର୍ଡ଼ ୱିକ୍ରେ 29, ଏମିତି ରହିକି ଆମକୁ 40 ଦିନ ପର୍ଯ୍ୟନ୍ତ ଆମକୁ ବ୍ରୁଡ଼ିଂ ପାଇଁ ଧ୍ୟାନ ଦେବାକୁ ପଡ଼ିବ। ବହୁତ ଚାଷୀ ଏଇଟା ଗୋଟେ ଭୁଲ କରୁଛନ୍ତି, ଯେଉଁଟାକି ମୋ ନୋଟିସ୍କୁ ବି ଆସିଛି। କ'ଣ କରନ୍ତି ନା ସେମାନେ 21 ଦିନ ପର୍ଯ୍ୟନ୍ତ ବ୍ରୁଡ଼ିଂ ପାଇଁ ସେମାନେ ପୁରା ପାଲ ଫାଲ ମ୍ୟାନେଜମେଣ୍ଟ ସବୁ ବ୍ୟବସ୍ଥା କରନ୍ତି, ଏମିତିକି ଉପରେ ବି ସିଲିଂ କରିଦିଅନ୍ତି। କିନ୍ତୁ 21 ଦିନ ପରେ ଯେତେବେଳେ ବ୍ରୁଡ଼ିଂ ଏକ୍ସଟେନସନ୍ କରିବା ପାର୍ଟ ଆସିଲା ବେଳକୁ ସେମାନଙ୍କ ପୁରା ଓପନଲି ଫାର୍ମ ହେଇଯାଇଥିବ। ଓପନଲି ଫାର୍ମ ହେଇଗଲା, ସେତେବେଳେ ବି ତ ଟେମ୍ପରେଚର ତ 12 ଡିଗ୍ରୀ 13 ଡିଗ୍ରୀ ଥିବ ନା। ଆପଣଙ୍କ ଭିତରେ ଟେମ୍ପରେଚର 29 ଡିଗ୍ରୀ ଦେଇକିରି ହଠାତ୍ ନେଇକିରି ଏବେ ଆପଣଙ୍କୁ ଏମିତି କହିବାକୁ ଗଲେ ଓଡ଼ିଶାରେ ମୁଁ ରଖିଛି, ସଙ୍ଗେ ସଙ୍ଗେ ନେଇକି ମୁଁ କାଶ୍ମୀରରେ ଛାଡ଼ିଦେବି, ତ ଆପଣଙ୍କ ଅବସ୍ଥା ଯାହା ହେବ ଛୁଆଙ୍କର ଅବସ୍ଥା ବି ସେଇଆ ହେବ। ତ ମାଇଣ୍ଡରେ ସବୁବେଳେ ଏଇ ଜିନିଷଟାକୁ ରଖିଥାନ୍ତୁ। ବ୍ରୁଡ଼ିଂ ଯେମିତି ଏକ୍ସଟେନସନ୍ସ କରି କରିକି ନେବେ, ଆପଣଙ୍କର ଟେମ୍ପରେଚର୍ସର ଲେଭେଲ୍ ଯେମିତି କମୁଛି କିନ୍ତୁ ବ୍ରୁଡ଼ିଂ ବଢ଼ୁଛି, ତ ଆମକୁ ସେଇ ହିସାବରେ ଟେମ୍ପରେଚର ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। କେତେ ଦିନ ନା 40 ଦିନ, ଯେତେବେଳେ ପର୍ଯ୍ୟନ୍ତ ଛୁଆର ଓଜନ ଆଉ ଆମର ଦେଶୀ ଛୁଆ ଯେତିକି ଆସେ 40 ଦିନରେ 400 ଗ୍ରାମ ପାଖାପାଖି ଆଭରେଜ୍ ପଳେଇ ଆସିଥାନ୍ତି, ତ ଆମକୁ କୌଣସି ଅସୁବିଧା ନାହିଁ। କିନ୍ତୁ ବ୍ରଏଲର କରୁଛନ୍ତି ପାଖାପାଖି 800 ଗ୍ରାମ ପର୍ଯ୍ୟନ୍ତ, that means ସେଇ 21, 28 ଡେଜ୍ ପର୍ଯ୍ୟନ୍ତ ଆମକୁ ଟିକେ 21 ଡେଜ୍, ବ୍ରଏଲର 21 ଡେଜ୍ ଶୀତ ଦିନେ ଆଉ ଦେଶୀର 40 ଦିନ ଶୀତ ଦିନେ। ତ ଏଇ ବ୍ରୁଡ଼ିଂଟାକୁ ଯଦି ଆମେ ମ୍ୟାନେଜମେଣ୍ଟ କରୁଛନ୍ତି ତାହେଲେ ଆମର ବ୍ରୁଡ଼ିଂ 100% ସକ୍ସେସଫୁଲ୍ ରହିବ। ଏଥିରେ ନୋ ଡାଉଟ୍ ବ୍ରୁଡ଼ିଂରେ ଟିକେ ଖର୍ଚ୍ଚ ବଢ଼ିବ, ଟିକେ ମେହନତ ବଢ଼ିବ, କିନ୍ତୁ ପ୍ରଫିଟ୍ ବି ବଢ଼ିବ। ଆମେ ଯେଉଁଥିପାଇଁ କରୁଛନ୍ତି ଏ ଜିନିଷ ଯାକ, ଏଇଟା ମାଇଣ୍ଡରେ ଆମକୁ ସବୁବେଳେ ରଖିବାକୁ ପଡ଼ିବ। ପ୍ରଫିଟ୍ଟା ବହୁତ ବଢ଼ିଆ ରୁହେ ଶୀତ ଦିନେ, କାହିଁକିନା ଫିଡ୍ କନଜମ୍ପସନ୍ FCR ଯେଉଁଟା ଆମେ କହିଥାଉଛୁ ବହୁତ ବଢ଼ିଆ ରହିଥାଏ। ତ ଆପଣଙ୍କୁ ଯଦି ସକ୍ସେସ୍ ହେବାର ଅଛି ତ ଏଇ ସିଜନରେ ହିଁ ଫାର୍ମିଂ କରନ୍ତୁ। ଭଲ ହିଁ ଆପଣ ବର୍ଷା ଦିନେ ବନ୍ଦ କରିଦିଅନ୍ତୁ, ନହେଲେ ଭଲ ହିଁ ଖରା ଦିନେ ବନ୍ଦ କରିଦିଅନ୍ତୁ, କିନ୍ତୁ ଶୀତ ଦିନେ ହିଁ ଆପଣ ଛୁଆ ପକାନ୍ତୁ, ଦେଖିବେ 100% ସକ୍ସେସ୍ ହେବ। ଯଦି ନ ହେଉଛନ୍ତି ମୋତେ କମେଣ୍ଟ ସେକ୍ସନରେ ମୋତେ ଏଟା କରନ୍ତୁ ଯେ ମୋତେ ଗାଳି ବି ଦିଅନ୍ତୁ, ମୁଁ ରିସିଭ୍ କରିବାକୁ ମୁଁ ଅଛି, କିନ୍ତୁ ମୋର ଏକ୍ସପିରିଏନ୍ସରୁ କହୁଛି କେବେ ବି ଏଇ ନବଦ ମୋର ତ ଆସିବନି। ଓକେ, ତ ସିମ୍ପଲ୍ ଯଦି କହିବାକୁ ଗଲେ ଆପଣ ବ୍ରୁଡ଼ିଂକୁ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଫାର୍ଷ୍ଟ ଜିନିଷ ହେଇଗଲା ବ୍ରୁଡ଼ିଂ। ଯେମିତି କହିଲି 40 ଦିନ ପର୍ଯ୍ୟନ୍ତ ଆମକୁ ପ୍ରିପାରେସନ୍ସ କରିବାକୁ, ଯେଉଁଟା ଆମେ ଲଗେଇଥିଲେ ଗ୍ୟାସ୍ ଗୁଡ଼ାକ ଇଲେକ୍ଟ୍ରିକ୍ ଗୁଡ଼ା ଆମେ ଟିକେ ଟିକେ ଛାଡ଼ି ଛାଡ଼ିକିରି କରିବା। ଓକେ, ଟେମ୍ପରେଚର କିନ୍ତୁ ଆମକୁ ମେଣ୍ଟେନ୍ କରିକି ରଖିବାର ଅଛି। ଦ୍ୱିତୀୟ ଜିନିଷ ଆସିଲା ପାଲ ମ୍ୟାନେଜମେଣ୍ଟ। ପାଲ ମ୍ୟାନେଜମେଣ୍ଟକୁ ନେଇକରି ବହୁତ ବଡ଼ କୋଶ୍ଚିନ୍ ମାର୍କ ଯେଉଁଟାକି ଚାଷୀମାନଙ୍କର ମାଇଣ୍ଡ ଏବେ ପର୍ଯ୍ୟନ୍ତ ବି କିଛି ଯଦି ଚାଷୀ ଦେଖୁଛନ୍ତି 5 ବର୍ଷ ହେଲା ଯଦି ଫାର୍ମିଂ କଲେଣି ମଧ୍ୟ ସେଇଟା ନଥିବ, ମୁଁ ଏଇଟା 100% ଗ୍ୟାରେଣ୍ଟି ଦେବି। ଓକେ, ତ ପାଲ ମ୍ୟାନେଜମେଣ୍ଟ କ'ଣ ହେଉଛି ଅସୁବିଧା ଚାଷୀମାନଙ୍କର, କ'ଣ କରୁଛନ୍ତି ନା ସାଇଡ଼୍ରେ ଯେଉଁ ପାଲ ଯେଉଁଟା ରହୁଛି ସେମାନେ କ'ଣ କରନ୍ତି, ଏତେ ଫୋକସ୍ କରନ୍ତିନି। ଆଉ ଦ୍ୱିତୀୟ ଜିନିଷ ଯେଉଁମାନେ ବି କରନ୍ତି, ବହୁତ ସ୍ମାର୍ଟ ଫାର୍ମର ଅଛନ୍ତି ମୁଁ ଦେଖିଛି, ସେମାନେ କ'ଣ କରନ୍ତି ନା ଯେଉଁ ଆମର ମଣିଷ ରହିବା ଘରେ ସେମାନେ ବ୍ରୁଡ଼ିଂ କରିବା ପାଇଁ ଟ୍ରାଏ କରନ୍ତି। ଓକେ, ତ ଏଇଟାରେ କ'ଣ ଫାଇଦା ଅଛି କ'ଣ ଲସ୍ ଅଛି ମୁଁ ଆପଣଙ୍କୁ କହିଦେଉଛି। ତ ଭିଡ଼ିଓଟି ତ ଏ ପର୍ଯ୍ୟନ୍ତ ଆସିଲେଣି ମାନେ ଶିଖିବା ହିଁ ଇଣ୍ଟେନସନ୍ ଅଛି, ମୁଁ 100% ଜାଣିଛି। ତ ଆଉ ଟିକେ ପେସେନ୍ସ ରଖନ୍ତୁ, ଆପଣ ଆହୁରି ବଢ଼ିଆ ବଢ଼ିଆ ଟିପ୍ସ ଯାକ ଦେବି। ଓକେ, ତ ଆମର ପ୍ରୋବ୍ଲେମ୍ କ'ଣ ହେଉଛି ନା ଆମେ ଚାଷୀ ଯେତେବେଳେ ବି ବ୍ରୁଡ଼ିଂ କରୁଛନ୍ତି ଆମେ ବାହାର ପାଲ ହିଁ ସିଷ୍ଟମ୍ କରିଦେଉଛନ୍ତି, ନହେଲେ ଭିତର ପାଲ ସିଷ୍ଟମ୍ କରିଦେଇକି ଛାଡ଼ିଦେଉଛନ୍ତି। ଓକେ, ତ ଫାଷ୍ଟ ଟେକ୍ନିକ୍ ଆପଣ ଦେଖନ୍ତୁ, ପ୍ରଥମେ ଇମେଜଟା ମୁଁ କେଉଁଭଳି କରିଛି। ଏଇଟା ହେଉଛି ମୋର ସ୍ମାର୍ଟ ବ୍ରୁଡର ହାଉସ୍ ମୁଁ ଗୋଟେ କୁହେ। ଓକେ, ଆମେ କ'ଣ କରୁଛୁ ନା ବାହାରେ ପାଲ ଯେମିତି ପଡ଼ିବା କଥା ପଡ଼ିଛି, ଭିତରେ ଗୋଟେ ଆମେ ପାଲ ପକେଇଛୁ। ବହୁତ କମ୍ ଟଙ୍କା ଆଜ୍ଞା, ଗୋଟା 180 ଟଙ୍କା ପର କେଜିରେ ଆପଣଙ୍କୁ ଆଭେଲେବଲ୍ ହେଇଯାଉଛି ମାର୍କେଟରେ। 180 ଟଙ୍କା କେଜି ମାନେ ଏଇଠି ଏତେ ବଡ଼ ମୋର 3000 ମାନେ ଛୁଆ ପାଇଁ ମୁଁ ପାଖାପାଖି କେତେ ଟଙ୍କା, 1800 ଟଙ୍କା ନା 800 ଟଙ୍କା ଏମିତି କ'ଣ ମୋର ଏକ୍ଜାକ୍ଟ ମନେ ପଡ଼ୁନି, ନାଇଁ 800 ଟଙ୍କା ନା 1000 ଟଙ୍କା ମୁଁ ଖର୍ଚ୍ଚ କରିଛି। ଓକେ, 5 କେଜି ପାଲ 900 ଟଙ୍କା ପାଖାପାଖି, 5 କେଜି ପାଲ ମୋର ଏତିକିରେ ଚାରି ସାଇଡ଼୍ ଏଇ ଯେଉଁ କଳା ପାଲଟା ଦେଖୁଛନ୍ତି ହେଇଯାଇଛି। ଓକେ, ତ ଏଇ ଯେଉଁ 5 କେଜିରେ ମୋର ହେଇଗଲା, ମାନେ ବହୁତ କମ୍ ବଜେଟ୍ରେ ଆଜ୍ଞା ହେଇଗଲା। ଓକେ, 900 ଟଙ୍କା ଖର୍ଚ୍ଚ କଲି, ଭିତର ଟେମ୍ପରେଚର ମେଣ୍ଟେନ୍ ପାଇଁ ହେଇଗଲା। ଉପରେ ଏ ଯେଉଁ ପାଇପ୍ ଗୁଡ଼ା ଅଖା ଗୁଡ଼ାକ ଆସିଥିଲା ଓଗୁଡ଼ାକୁ ମୁଁ ଉପରେ କ'ଣ କଲି ନା ସିଲିଂ କରିଦେଲି। ଉପରେ ସିଲିଂ କରିଦେଲି, ମୋର ଉପର ବି ଟେମ୍ପରେଚର, କାହିଁକିନା ଆମେ ହିଟ୍ଟାକୁ କିଣୁଛନ୍ତି, ଆପଣ ବି ଭଲସେ ଜାଣିଛନ୍ତି। ଓକେ, ତ ସେଇଟାକୁ ଆମକୁ ପେସେନ୍ସ ରଖିବାକୁ ପଡ଼ିବ, ଖର୍ଚ୍ଚ ଟିକେ କରିବାକୁ ପଡ଼ିବ, କିନ୍ତୁ କହିଛି ଖର୍ଚ୍ଚ ହେଉଛି ମେହନତ ହେଉଛି ମିନ୍ସ ପ୍ରଫିଟ୍ ବି ହେଉଛି। ଓକେ, ତ ସେଇ ଜିନିଷଟାକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ କ'ଣ କରିବା ନା ଆମେ ବାହାରେ ପାଲ ପକେଇଲେ, ଭିତରେ ପାଲ ପକେଇଲେ, ଉପରେ ସିଲିଂ କଲେ, ସବୁ କଲେ, ହେଲେ ଏବେ ପର୍ଯ୍ୟନ୍ତ ତ ଠିକ୍ ଅଛି। କିଛି ଚାଷୀ କହିବେ ମୁଁ ତ ଏଗୁଡ଼ା ସବୁ କରୁଛି, ମୁଁ ବି ଆକ୍ସେପ୍ଟ କରୁଛି ଆପଣଙ୍କର ଏ ପର୍ଯ୍ୟନ୍ତ ବି ଠିକ୍ ଅଛି। ୟା ପରେ ଯେଉଁ ଆପଣଙ୍କର ପ୍ରୋବ୍ଲେମଟା ହେଉଛି ସେଇଟାକୁ ଆପଣ ଭୁଲି ଯାଉଛନ୍ତି। ପ୍ରୋବ୍ଲେମ୍ ପରେ କ'ଣ ହେଉଛି ନା ଚାରିଆଡ଼େ ଯେହେତୁ ସିଲିଂ କରିଦେଲେ ଅକ୍ସିଜେନ୍ ତାଙ୍କୁ ଦରକାର ହେଉଛି। ଅକ୍ସିଜେନ୍ ଆପଣ କେମିତି ବ୍ୟବସ୍ଥା କରୁଛନ୍ତି ସେଇଟାକୁ ବି ମାଇଣ୍ଡରେ ରଖିବାର ଅଛି। ଅକ୍ସିଜେନ୍ ବ୍ୟବସ୍ଥା ପାଇଁ ଆମେ କ'ଣ କରୁଛୁ ନା ଏକ୍ଜଷ୍ଟ ଫ୍ୟାନ୍ ଆମେ ପ୍ରତିଟି ଜାଗାରେ ଲଗେଇଛୁ। ପାଖାପାଖି ଏ ଯେଉଁ 3000 ବ୍ରୁଡ଼ିଂରେ ମୁଁ ପାଖାପାଖି 2ଟା ଏକ୍ଜଷ୍ଟ ଫ୍ୟାନ୍ ଲଗେଇଛି। ଆମେ ପାଖାପାଖି ଏକ୍ଜଷ୍ଟ ଫ୍ୟାନ୍ ଅଧଘଣ୍ଟା ପାଖାପାଖି ଲଗେଇବାକୁ ପଡ଼ୁଛି। ଆଉ ପାଲ ବି ଆମକୁ ଏଇ ଯେଉଁପଟେ ଆମେ ଯିବା ଆସିବା କରୁଛୁ ସେଇଟାକୁ ବି ଟେକିବାକୁ ପଡ଼ୁଛି। ଟେକିଲେ କ'ଣ ହେଲା ନା ଇଏ ଏକ୍ଜଷ୍ଟରେ କାର୍ବନ ଡାଇଅକ୍ସାଇଡ଼ ଏମୋନିଆ ଗ୍ୟାସଟାକୁ ବାହାରକୁ କାଢ଼ିଦେଲା ଆଉ ସକ୍ କଲା ନର୍ମାଲ ଏୟାରଟା, ଯେଉଁଟା ଅକ୍ସିଜେନେଟେଡ଼ ଏୟାରଟା। ତ ଆମର ବାର୍ଡ଼କୁ ଫ୍ରି ଏୟାରଟା ଯେଉଁଟା ଆମର ଯେଉଁ ମିଳୁଛି ଭଲ ଏୟାରଟା ସେଇଟା ମିଳିଗଲା, ତ ବାର୍ଡ଼କୁ ସର୍ଭାଇଭ୍ କରିବାକୁ ଇଜି ହେଇଗଲା। ଓକେ, ଏଇଟା ହେଉଛି ତାର ସାଇନ୍ସ। ଆମେ ଏଥିପାଇଁ ହିଁ ଯେଉଁ ଏକ୍ଜଷ୍ଟ ଫ୍ୟାନ୍ ଆଉ ଏଥିପାଇଁ ଆମେ ଅକ୍ସିଜେନ୍ ଫ୍ରେଶ୍ ଏୟାର ଆମେ ଦେବା ନିହାତି ଜରୁରୀ। ସେକେଣ୍ଡ ଜିନିଷ ଆସିଲା ଯେଉଁମାନେ ହ୍ୟୁମାନ୍ ରହିବା ଘରେ ବ୍ରୁଡ଼ିଂ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ମୁଁ ଟିପ୍ସ ଗୋଟେ ଦେଇଦେଉଛି, ଧ୍ୟାନ ଦିଅନ୍ତୁ। ଯେଉଁମାନେ ବି ଚାଷୀ ଭାଇମାନେ ବି କରୁଛନ୍ତି ମଣିଷ ରହିବା ଘରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଫାଷ୍ଟ ଜିନିଷ କରିବାକୁ ପଡ଼ିବ ଏକ୍ଜଷ୍ଟ ଫ୍ୟାନ୍ ଗୋଟେ ଲଗାଇବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ଯେଉଁ ଯିବା ଆସିବା ଗେଟ୍ ହେଉଛି ସେଠି ଆପଣଙ୍କୁ ଜାଲି ଗେଟ୍ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଏତିକି ଯଦି ଆପଣ କରିଦେଉଛନ୍ତି ତାହେଲେ ଆପଣଙ୍କୁ କୌଣସି ପ୍ରକାର ମଧ୍ୟ ପ୍ରୋବ୍ଲେମ୍ ରହିବନି। କ'ଣ ହେଲା ନା ଆପଣ ପ୍ରତି ଗୋଟେ ଅଧଘଣ୍ଟାକୁ କି 2 ଘଣ୍ଟାକୁ କି ଦେଢ଼ ଘଣ୍ଟାକୁ ଥରେ ଆପଣ କ'ଣ କଲେ ନା ଏକ୍ଜଷ୍ଟ ଫ୍ୟାନ୍ ଲଗେଇଦେଲେ, ସେପଟେ ଆପଣ କ'ଣ ହେଲା ନା ସକ୍ କରିଦେଲା ଯେଉଁ ଆମର ଫ୍ରେଶ୍ ଏୟାରଟା, ତ ଆମର ବାର୍ଡ଼କୁ ଫ୍ରିଲି ମିଳିଗଲା ପୁରା ଫ୍ରେଶ୍ ଅକ୍ସିଜେନ୍। ତ ଏଇ ଟେକ୍ନିକ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତ ଧ୍ୟାନ ଦେବେ, ଯେଉଁ ପାଲଟା ବି କଭର କରିଥିବେ ଯେଉଁ ଅକ୍ସିଜେନ୍ ପାଇଁ, ଆପଣ ପୁରା ସମୟ ପରେ ଟ୍ରାଏ କରନ୍ତୁ ଖୋଲା ରଖନ୍ତୁ, ନହେଲେ ପାଖାପାଖି ଅଧା ଖୋଲା ରଖନ୍ତୁ, ଅଧା ବନ୍ଦ ରଖନ୍ତୁ ଯେଉଁ ଜାଲିଟା ଲଗେଇବେ। କିନ୍ତୁ ଟୋଟାଲି ଯେଉଁ ଚାଷୀମାନେ ଯେଉଁ କବାଟ ପୁରା ବନ୍ଦ କରିକି ଯେଉଁ ବ୍ରୁଡ଼ିଂ କରୁଛନ୍ତି ଆଜ୍ଞା, ବହୁତ ଦର୍ଦନାଦାୟକ ବାର୍ଡ଼କୁ ଆପଣ ମରିବାକୁ ଦେଉଛନ୍ତି। ଓକେ, ତ ଏଇ ଜିନିଷଟା କେବେ ବି କରନ୍ତୁନି। ଏଇଟା କଲେ କ'ଣ ହେବ ନା ତାଙ୍କୁ କାର୍ବନ ଡାଇଅକ୍ସାଇଡ଼ ଏମୋନିଆ ଗ୍ୟାସ୍ ବଢ଼ିଗଲେ ବାର୍ଡ଼ ଷ୍ଟ୍ରେସ୍କୁ ପଳାଇବ, ଷ୍ଟ୍ରେସ୍କୁ ଆସିକିରି ଆପଣଙ୍କର ବାର୍ଡ଼ ସବୁ ବ୍ରୁଡ଼ିଂ ଆପଣ କହୁଛନ୍ତି ମୋ ଟେମ୍ପରେଚର ଠିକ୍ ଅଛି କିନ୍ତୁ ଛୁଆ ମରିଯାଉଛି। ତ ଇଏ ବି ଗୋଟେ କାରଣ, ଆପଣ ଅକ୍ସିଜେନ୍ ଦେଲେନି ବୋଲି। ଓକେ, ଏଇଟାକୁ ବି ମାଇଣ୍ଡରେ ରଖିକି କେମିତି କ'ଣ କରିବେ। ଏଇଟା ସବୁଠୁ ନିଞ୍ଜା ଟେକ୍ନିକ୍ ହେଉଛି, ଆପଣ ଭିତରେ ରହିଥିବେ, ବାହାରକୁ ଯେତେବେଳେ ଯାଇକିରି ଗୋଟେ 10-15 ମିନିଟ୍ ଅଧଘଣ୍ଟା ପରେ ଯେତେବେଳେ ଭିତରକୁ ଆସି ଆପଣ ଆଖିରୁ ପାଣି ଟିକେ ବାହାରିବ, ଯଦି ଏମୋନିଆ ଗ୍ୟାସ୍ ବଢ଼ିଥିବ, ଗନ୍ଧୁଥିବ ଯଦି ସ୍ମେଲ୍ରୁ ଆପଣ ଜାଣିପାରିବେ, ଆମ୍ବିଳିଆ ଆମ୍ବିଳିଆ ସ୍ମେଲ୍ ହେବ, ଅଲଗା ଅଡ଼ ଅଡ଼ ଲାଗିବ ଆପଣଙ୍କୁ, ଗ୍ୟାସ୍ ଗ୍ୟାସ୍ ହେଲା ଭଳି ଲାଗିବ। ଏଗୁଡ଼ା ସବୁ ଫିଲ୍ କରିକି ଆପଣଙ୍କୁ ତାର ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଏଇଟା ହେଉଛି ତାର ବେଷ୍ଟ ଟେକ୍ନିକ୍। ଓକେ, ତ ମୁଁ ଭାବୁଛି ଆପଣ ଏ ଦୁଇଟା ଟେକ୍ନିକ୍ ଆପଣ ଆପ୍ଲାଏ କରିପାରିବେ। ଥାର୍ଡ଼ ଜିନିଷ ଆସିଲା ସ୍ପେସ୍ ମ୍ୟାନେଜମେଣ୍ଟ। ସ୍ପେସ୍ ମ୍ୟାନେଜମେଣ୍ଟକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସ୍ପେସ୍ ମ୍ୟାନେଜମେଣ୍ଟରେ ଆପଣ ଗୋଟେ ଜିନିଷ ହିଁ କରିପାରିବେ, ଯେଉଁଟାକି ଆପଣ ଏତା କରିପାରିବେ କ'ଣ ଯେ ପ୍ରତି ସ୍କୋୟାର ଫିଟ୍ରେ ଫାଷ୍ଟ ୱିକ୍ରେ ଆପଣ 5ଟା ପର୍ଯ୍ୟନ୍ତ ବାର୍ଡ଼ ରଖନ୍ତୁ, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଯେହେତୁ ଟେମ୍ପରେଚର ବି ଡାଉନ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ନେକେଡ଼ ଆଇରେ ଜଣାପଡ଼ିଯିବ ଯେ ଆପଣ କେମିତି କ'ଣ କରୁଛନ୍ତି। ନେକେଡ଼ ଆଇରେ କେମିତି ଜାଣିବେ? ଯଦି ବାହାର ଗହଳିଆ ଗହଳିଆ ଲାଗୁଛି ତାହେଲେ ଆପଣ ଟିକେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ଯଦି ଗହଳିଆ ଲାଗୁନି ତାହେଲେ ଆପଣ ନର୍ମାଲ୍ ଛାଡ଼ି ଦିଅନ୍ତୁ ଗୋଟେ ସ୍କୋୟାର ଫିଟ୍ରେ 5ଟା। ଯଦି ଆପଣ ବୃତ୍ତର ଯଦି ଏଟା କରିପାରୁନାହାନ୍ତି, ଇମେଜଟା ଆପଣ ଦେଖନ୍ତୁ। ଇମେଜଟାରେ ମୁଁ ଆପଣଙ୍କୁ ପୁରା ଡେସ୍କ୍ରାଇବ୍ କରିକି ମୁଁ ଗୋଟେ ଏକ୍ଜାମ୍ପଲ୍ ତରଫରୁ ଦେଇଦେଇଛି। ଇମେଜଟାରେ ଆପଣ ଭଲସେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ କାଲକୁଲେସନ୍ସ କରିବାକୁ ପଡ଼ିବ, କାହିଁକିନା ଆମେ ଜାଣିଛନ୍ତି area equal pi r square, pi equal 22/7 ବା 3.14, ଆଉ ଯେତିକି ଆମର ଏରିଆ ଅଛି ସେତିକି ଆମର ବ୍ୟାସାର୍ଦ୍ଧଟାକୁ ନେବାକୁ ପଡ଼ିବ। ସପୋଜ ଧରି ନିଅନ୍ତୁ ଆମର ବୃତ୍ତଟା ଅଛି ଏଇ ତଳକୁ ସେ ତଳ ଆମର 5 ଫୁଟ ଅଛି, ତାହେଲେ 2.5 ଫୁଟ ନେଇଗଲେ 2.5, 2.5ର 2.5, ସରି, ଯଦି ଆମର ବୃତ୍ତ ଅଛି 4 ଫୁଟ, ବୃତ୍ତଟାକୁ ଆମେ ରେଡ଼ିୟସ୍ କଲେ ଏଇ ଯେଉଁ ଆରମ୍ଭରୁ ଶେଷ 4 ଫୁଟ ଅଛି, 4 ଫୁଟ ହେଲେ 3.14, 4ର ସ୍କୋୟାର କରିଦେଲେ 16। ଓକେ, ପାଇ ଆର୍ ସରି, ପୁଣି ଆପଣଙ୍କୁ ମୁଁ କହିଦେଉଛି, ଧ୍ୟାନ ଦିଅନ୍ତୁ। ଆମର ବୃତ୍ତଟାର ଆରମ୍ଭରୁ ଶେଷ ହେଉଛି 4 ଫୁଟ, ମାନେ ସିଧା କରିଦେଲେ ଏଇ ତଳକୁ ସେ ତଳ ରଖିଦେଲେ 4 ଫୁଟ, ତା ମଝିରେ ଆମେ କରିଦେଲେ 2 ହେଲା, 2 ହେଇଗଲା। ପଏଣ୍ଟ ଯଦି ମିଡ଼ିଲ୍ ପଏଣ୍ଟ କରିବା ତାହେଲେ ମିଡ଼ିଲ୍ରୁ ସାଇଡ଼କୁ ହେବ 2 ଫୁଟ, 2 ଫୁଟର ସ୍କୋୟାର କରିଦେବା ମାନେ 4 ଫୁଟ। ଆଉ ଆମେ ଜାଣିଛନ୍ତି ପାଇ ଆର୍ ସ୍କୋୟାର 3.14 ଇଣ୍ଟୁ 4, 3.14 ଇଣ୍ଟୁ 4 ହେଲେ ଯଦି ଆମର ବୃତ୍ତଟା ଯଦି ମୁଁ ଏଟା ରହୁଛି ତାହେଲେ ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। 3.14 ଇଣ୍ଟୁ 4 ମାନେ 12 ସ୍କୋୟାର ଫିଟ୍। 12 ସ୍କୋୟାର ଫିଟ୍ ମାନେ ଆପଣଙ୍କୁ କ'ଣ କହୁଛି ନା ମୁଁ ଯଦି ଆମେ ଏଟା କରୁଛୁ, ଯଦି ଗୋଟେ ସ୍କୋୟାର ଫିଟ୍ରେ 5ଟା ଲଗେଇବା ତାହେଲେ ଆମେ ପାଖାପାଖି 60ଟା କୁକୁଡ଼ା ଛୁଆ ଏଇ ଯେଉଁ 4 ଫୁଟ ଗୋଲେଇରେ ଆମେ ରଖିପାରିବା। ଏଇଟା ଏକ୍ଜାମ୍ପଲ୍, ଆପଣ ଖାତାରେ ବି ସ୍କ୍ରିନସଟ୍ ବି ନେଇଯିବେ, ମୁଁ ଲେଖିକିରି ଆପଣଙ୍କୁ ଦେଇଦେବି ୟାର ଫର୍ମୁଲା କେମିତି ବାହାର କରାଯାଉଛି, କାହିଁକିନା ବହୁତ ଚାଷୀ କନଫ୍ୟୁଜନରେ ରୁହନ୍ତି ଯେ ମୁଁ ବୃତ୍ତର କେମିତି ଫର୍ମୁଲା ବାହାର କରିବି। ଓକେ, ତ ଆପଣ ବୃତ୍ତର ଫର୍ମୁଲା ଆପଣ ଏବେ ଜାଣିସାରିଥିବେ ବୃତ୍ତରେ ମୁଁ କେତିକି ରଖିପାରିବି। ଓକେ, ଆଉ ଲାଇଟିଂ ତ କେତେ ଫୁଟରେ ରଖିବାର ଜାଣିଗଲେ। ଆଉ ଫିଡ଼ିଂ ସିଷ୍ଟମ୍, ଡ୍ରିଙ୍କିଂ ସିଷ୍ଟମ୍ ପାଇଁ 80 ଛୁଆରେ ଗୋଟେ ଗୋଟେ ଫିଡର କିମ୍ବା ଗୋଟେ ଡ୍ରିଙ୍କର ଲାଗିବ। ଆପଣଙ୍କୁ ବେଶୀ ଫିଡର ଡ୍ରିଙ୍କର ବି ଲଗାଇବା ଦରକାର ନାହିଁ। 80 ଛୁଆ ମାଇଣ୍ଡ ମେକଅପ୍ କରିବେ, ଫାର୍ଷ୍ଟ ୱିକ୍ରେ 80 ଛୁଆ, ତାପରେ ସେକେଣ୍ଡ ଥାର୍ଡ଼ ୱିକ୍ ହେଲା ଆସି 60 50 ଏମିତି ନେଇକିରି ଆପଣଙ୍କର ବଡ଼ ହେଲା ପର୍ଯ୍ୟନ୍ତ ଆପଣ 50 ବାର୍ଡ଼କୁ ଯଦି ଦେଶୀ ଛୁଆ ଛାଡ଼ୁଛନ୍ତି 50 ବାର୍ଡ଼କୁ, ବ୍ରଏଲର ଛୁଆ ଯଦି ଛାଡ଼ୁଛନ୍ତି ତାହେଲେ 35ରୁ 40ଟା ବାର୍ଡ଼କୁ ଗୋଟେ ଗୋଟେ ଫିଡର ଡ୍ରିଙ୍କର ସିଷ୍ଟମ୍ ଲଗେଇ ପାରିବେ। ଏଇଟା ହେଉଛି ସିଷ୍ଟମ୍। ଓକେ, ତ ଆପଣ ଟେମ୍ପରେଚର୍, ଭେଣ୍ଟିଲେସନ୍ ଆଉ ସ୍ପେସ୍ ମ୍ୟାନେଜମେଣ୍ଟ ଏ ତିନିଟା ଜିନିଷ ଯଦି ଆପଣ ଧ୍ୟାନ ଦେଉଛନ୍ତି ତାହେଲେ ଆପଣଙ୍କୁ କୌଣସି ପ୍ରକାର ମଧ୍ୟ ପ୍ରୋବ୍ଲେମ୍ ରହିବନି। ଆଉ ଗୋଟେ ଜିନିଷ କହିଦେଉଛି, ଆପଣ ଯଦି ଏହା ସତ୍ତ୍ୱେ ବି ଯଦି ଆପଣଙ୍କୁ କିଛି କ'ଣ ପ୍ରୋବ୍ଲେମ୍ ଆସୁଛି, ଯଦି ଫିଲ୍ କରୁଛନ୍ତି ଯେ ନାଇଁ ମୁଁ ଅନସେଫ୍ ଅଛି, ମୋତେ ମୁଁ ଆହୁରି ବୁଝିବାର ଅଛି, ମୋତେ ବ୍ରୁଡ଼ିଂ ବାବଦରେ ଆହୁରି ଜାଣିବାର ଅଛି, ତାହେଲେ ମୁଁ ଗୋଟେ ନମ୍ବର ଶୋ କରାଉଛି, ଦେଖନ୍ତୁ। ଏଇଟା ହେଉଛି ଆମର ଭିଉଅର୍ସ ନମ୍ବରଟା। ଯଦି ଆପଣଙ୍କ ଫାର୍ମରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଏଇଟା କଲ୍ ଲାଗୁନି, କେବଳ ଆପଣ ହ୍ୱାଟ୍ସଅପ୍ ହିଁ କରିପାରିବେ। ହ୍ୱାଟ୍ସଅପ୍ କରିକି ଆପଣ କ'ଣ କରିବେ, ଆପଣଙ୍କର ଫାର୍ମର ପ୍ରୋବ୍ଲେମ୍ ସବୁ ଏଥିରେ ଜଣାଇ ପାରିବେ। ଏଥିରେ ଜଣାଇକିରି ଆପଣ କ'ଣ କରିବେ ନା ସବୁ ପ୍ରକାର ଆପଣଙ୍କୁ ହେଲ୍ପ କରାଯିବ। ମୁଁ ହଉ କିମ୍ବା ଆମର ଷ୍ଟାଫ୍ ହୁଅନ୍ତୁ, ଯିଏ ବି ଆପଣଙ୍କୁ ହେଲ୍ପ କରିବେ, ଆପଣ କେମିତି ଭଲସେ ବ୍ରୁଡ଼ିଂ କରିବେ, ଭଲସେ କିଭଳି ଫାର୍ମିଂ କରିବେ, ଆପଣ କିଭଳି ସକ୍ସେସ୍ ହେବେ, ସେଥିପାଇଁ ଏମ୍କେ ପୋଲ୍ଟ୍ରି ଅଛି। ଆପଣଙ୍କୁ କୌଣସି ପ୍ରକାର ମଧ୍ୟ କୌଣସି କନସଲଟାନ୍ସି ଫିସ୍ କାହାକୁ ଦେବାକୁ ପଡ଼ିବନି, କୌଣସି ଭେଟେନାରିଆନଙ୍କ ପାଖକୁ ଯିବାକୁ ପଡ଼ିବନି। ଯେତେବେଳେ ପର୍ଯ୍ୟନ୍ତ ଏମ୍କେ ପୋଲ୍ଟ୍ରି ଅଛି ମାଇଣ୍ଡରେ ରଖିଦିଅନ୍ତୁ, ଆପଣଙ୍କୁ ସକ୍ସେସ୍ ହେଲା ପର୍ଯ୍ୟନ୍ତ ଆମେ ତ ଛାଡ଼ିବୁନୁ। ଆପଣଙ୍କୁ ଯେତେବେଳେ ପର୍ଯ୍ୟନ୍ତ ସକ୍ସେସ୍ ନ ହେଇଛନ୍ତି ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଆମେ ଛାଡ଼ିବୁନୁ। ଆପଣ ଯାହା ବି ମାଇଣ୍ଡରେ କୋଶ୍ଚିନ୍ ଆସୁଛି ସେ ନମ୍ବରରେ ଡିସପ୍ଲେ ହେଉଛି। ଆପଣ ଯଦି ଏତେବେଳେ ପର୍ଯ୍ୟନ୍ତ ଦେଖିଛନ୍ତି ତ ମୁଁ ଆପଣଙ୍କୁ ତ ମୋର ଦାୟିତ୍ୱ ଯେ ଆପଣଙ୍କୁ କିଭଳି ସକ୍ସେସଫୁଲି ମୁଁ ବ୍ରୁଡ଼ିଂ କରିକି ଛାଡ଼ିବି। ଓକେ, ଯଦି ଆପଣଙ୍କୁ ୟା ସତ୍ତ୍ୱେ ବି ଆପଣଙ୍କୁ କିଛି ଟେକ୍ନିକ୍ ଦରକାର ହେଉଛି, ତାହେଲେ ମୋତେ ସେଇ ନମ୍ବର ପୁଣି ଡିସପ୍ଲେ କରାଇଦେଉଛି। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରନ୍ତୁ, ଆପଣଙ୍କ ଫାର୍ମର ପ୍ରୋବ୍ଲେମ୍ ଜଣାନ୍ତୁ, ଆପଣଙ୍କର କିଛି ବି ଯାହା ଅଛି ଅସୁବିଧା ସେଥିରେ ଜଣାଇକିରି ଆପଣ ସର୍ଟ ଆଉଟ୍ କରନ୍ତୁ। ଓକେ, ଯଦି ଆପଣ ଭାବୁଛନ୍ତି ଏଇ ପ୍ରୋବ୍ଲେମ୍ ନମ୍ବରଟା ଖାଲି ମିସୟୁଜ୍ ପାଇଁ ଅଛି, କେବଳ ଶୋ ପାଇଁ, କମେଣ୍ଟ ସେକ୍ସନରେ ବି ଲେଖିକି ଜଣାନ୍ତୁ, କାହିଁକିନା ଅନ୍ୟ ଚାଷୀମାନେ ବି ଜାଣିବାର ଅଛି ଯେ ଆପଣ ପ୍ରୋବ୍ଲେମ୍ ଜଣାଇଛନ୍ତି କିନ୍ତୁ ହେଲ୍ପ ମିଳୁନି। ଆମର ବି ଗୋଟେ ରେସ୍ପନ୍ସିବିଲିଟି ରହିବାର ଅଛି। ଓକେ, ତ ଏତିକି ସବୁ ବିଷୟବସ୍ତୁ ରହୁଛି। ମୁଁ ଭାବୁଛି ପାଖାପାଖି ଭିଡ଼ିଓଟି ବହୁତ ଲମ୍ବା ଅଛି, କିନ୍ତୁ ଯଦି ଏ ବ୍ରୁଡ଼ିଂ ଭିଡ଼ିଓଟି ଆପଣଙ୍କୁ ଦେଖୁଛନ୍ତି 100% ଏବେ ବର୍ତ୍ତମାନ ତ ମୁଁ ଭାବୁଛି ଏ ଭିଡ଼ିଓଟା ପରେ ଆପଣ ଛୁଆ ତ ନିଶ୍ଚୟ ପକାଇବେ, ଏତିକି ତ ମୋର ଭରସା ଅଛି ଆପଣଙ୍କ ଉପରେ। ଛୁଆ ପକାନ୍ତୁ, ପକେଇକିରି ସକ୍ସେସଫୁଲି ବ୍ରିଡ଼ିଂ କରନ୍ତୁ ଆଉ 100% ଲାଭବାନ ମଧ୍ୟ ହୁଅନ୍ତୁ, ଏଇଟା ମଧ୍ୟ ମୋର ଆଶା ଆପଣଙ୍କ ପ୍ରତି। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।